ହରି ଓମ୍। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତି ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଆପଣଙ୍କୁ ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମମାନଙ୍କ ପାଇଁ କ'ଣ କ'ଣ ସବୁ ଆଜି ରହିଛି, ତାହେଲେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି, ରାତ୍ର 11ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଥୀ ତିଥି ଭୋଗ। ତେଣୁ ଆଜି ରହିଛି ରମ୍ଭା ତୃତୀୟା। ତେଣୁ ଆଜିର ତାରିଖ ରହିଛି 29/5/2025 ମସିହା, ଆଜି ଗୁରୁବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 8 ମିନିଟ୍ 41 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 18 ମିନିଟ୍ 21 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ମାନେ ସନ୍ଧ୍ୟାରୁ 8ଟା 59 ମିନିଟ୍ ଭିତରେ ଆପଣ ଆମେମାନେ ସମସ୍ତେ ବି ଖୋଲା ଆକାଶରେ ଆଜି ଆମେ ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଆର୍ଦ୍ରା ନକ୍ଷତ୍ର, ରାତ୍ର 10ଟା 39 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁନର୍ବସୁ ନକ୍ଷତ୍ର ଆସି ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ମିଥୁନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଗୁରୁବାର ରହିଛି। ତୁଳା ଏବଂ କୁମ୍ଭ ରାଶି ପ୍ରତି ଗୋଟେ ଘାତବାର ରହିଲା। ଏବଂ ଆଜିର ଘାତ ଚନ୍ଦ୍ର କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଗୋଟେ ଆଜି ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ରାତ୍ର 10ଟା 39 ଗତେ ଏକ ପାଦ ପୁଷ୍କର ଦୋଷ ଲାଗିଲା। କାରଣ ଆଜି ନକ୍ଷତ୍ର ଦୋଷ ଆଜି ରହୁଛି। ନକ୍ଷତ୍ର ଦୋଷ ଅର୍ଥାତ୍ କ'ଣ? ଆପଣ ଦେଖିବେ, ରାତ୍ର 10ଟା 39 ମିନିଟ୍ ପରେ ପୁନର୍ବସୁ ନକ୍ଷତ୍ର ଆସିଲା। ତେଣୁ ଆମେମାନେ ଜାଣିଛେ, ପୁନର୍ବସୁ ନକ୍ଷତ୍ର ଯଦି ରୁହେ ତାହେଲେ ପୁଷ୍କର ଦୋଷ ଲାଗେ। ତେଣୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆଜି ଶ୍ରାଦ୍ଧ କରିବା, ତୃତୀୟା ତିଥି ଆଜ୍ଞା ହୋଲ୍ ଡେ ରହିଲା। ତେଣୁ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଯଦି ଦେଖିବା, ଆମମାନଙ୍କୁ ପୋଟଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଶୁଭ କର୍ମ ଯଦି ଆଜି କିଛି ଦେଖିବା, ଆଜି ଗୋଟେ ବ୍ରତ ଘର ଆଜି ଗୋଟେ ରହିଛି। ତେଣୁ ବ୍ରତ ଘର ଖାଲି ତ ଆଜ୍ଞା ବ୍ରତ ଘର ରହିଲେ ମଧ୍ୟ ଆଜି ବି ବଢ଼ିଆ ଦିନଟିଏ ରହିଛି। କାରଣ କ'ଣ ଦେଖନ୍ତୁ, ପ୍ରତ୍ୟେକ ଦିନ ବାହାଘର ତ ରହିଲା, କିନ୍ତୁ ବ୍ରତ ଘର କେବେ ରୁହେନି। କିନ୍ତୁ ଆଜି ଦିନ ଆପଣ ଦେଖିବା, ଆଜି ବ୍ରତ ଘର ରହିଛି ମାନେ ଆଜି ଦିନଟି ଅତି ସୁନ୍ଦର ଭାବରେ ଆମ ପାଇଁ ସମୟଟି ରହିଛି। ଯଦି ଆମେ କିଛି ଶୁଭ କାମ ଆରମ୍ଭ କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାର ଶୁଭ ସମୟ ଦରକାର। ଶୁଭ ସମୟ ରହିଛି, ଅମୃତବେଳା ରହିଲା ସକାଳ 6ଟା 54 ଭିତରେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 6ଟା 54 ଭିତରେ ଗୋଟେ ଭଲ ସମୟ ରହିଲା। ଆଉ ଯଦି ଦେଖିବା, ତାହେଲେ ସକାଳ 9ଟା 32ରୁ 11ଟା 19 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଭଲ ଶୁଭ ସମୟ ରହିଲା। ଏବଂ ରାତ୍ର 9ଟା 32ରୁ 11ଟା 14 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ଭଲ ସମୟ ରହିଛି। କିନ୍ତୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜ୍ଞା ଆଜି ନାହିଁ, ବା ଅତ୍ୟଧିକ ଶୁଭ ସମୟ ଯେଉଁଟା ସେଇଟା ଆଜି ନାହିଁ। କିନ୍ତୁ ଆଜି ଖରାପ ସମୟଟା କେତେବେଳେ ରହିଲା ନା ଦିନ 1ଟା 24ରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ହେବା ପାଇଁ ରହିଲା। ଏବଂ କାଳବେଳା ଦେଖିବା, ଆଜି ରାହୁ କାଳ ସରୁ ସରୁ କାଳବେଳା ବି ଆଜି ଆସିଯାଉଛି, ଅର୍ଥାତ୍ 3ଟା 4 ମିନିଟରୁ ସନ୍ଧ୍ୟା 6ଟା 22 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଏ ଯେଉଁ ରାହୁ କାଳ ଏବଂ କାଳବେଳା, ଅର୍ଥାତ୍ ଆପଣ ଦେଖିବେ 1:24ରୁ 6ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ କାଳବେଳା ଭୋଗ ହେବା ପାଇଁ ରହିଲା। ଯଦି ଆମେ ଆଜି କିଛି ଶୁଭ କାମ କରିବା, ତାହେଲେ ସେଇ ପୁନର୍ବାର ସେଇ ଜଗନ୍ନାଥଙ୍କ ପାଇଁ ଗୋଟେ ଦୀପ ଗୋଟେ ଲଗେଇବା। ଘରେ ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି କି ପିତାମାତା ଅଛନ୍ତି, ତାଙ୍କୁ ଯଦି ଆମେ ହାତ ମାନେ ଯୋଡ଼ି ପ୍ରଣାମ କରି ତାଙ୍କର ଠାରୁ ଆମେ କିଛି ପରାମର୍ଶ ଗ୍ରହଣ କରି ଯଦି ଆମେ ଆମର କାମରେ ଆଗେଇବା, ତାହେଲେ ଆଜିର ଦିନରେ ଆମମାନଙ୍କୁ କୌଣସି ବି ପ୍ରକାର ଅସୁବିଧା ଆସିପାରିବ ନାହିଁ। ତାହେଲେ ଆସନ୍ତୁ, ଆଜି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଲା। ପ୍ରଥମ ଦେଖିବା ମେଷ ରାଶି ପ୍ରତି ଶୁକ୍ଳପକ୍ଷ ଆଜ୍ଞା ଚାଲିଛି, ତୃତୀୟ ଚନ୍ଦ୍ର ବି ଭୋଗ ହେବା ପାଇଁ ରହିଲା। କାରଣ ମିଥୁନ ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ। ତେଣୁ ଆପଣ ଦେଖିବେ, ଆଜି କିଛି ନା କିଛି କାମରେ ଯେଉଁ ଆପଣଙ୍କୁ ଅସହଯୋଗ ଟିକେ ରହୁଥିଲା, ସେ କାମରେ ଆପଣଙ୍କୁ ବି କେତେ କାମରେ ଆଜି ସଫଳତା ମିଳିବ। ବାଣିଜ୍ୟରେ ଉନ୍ନତିର ଯୋଗ।
କୌଣସି ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ମନଟା ଯେଉଁ ଟିକେ ଏପଟ ସେପଟ ଟିକେ ରହୁଥିଲା, ସେ କାମରେ ବି ଆଜି ଆପଣଙ୍କୁ କେତେକାଂଶରେ ଗୋଟେ ଖୁସି ଆଜି ମିଳିବ। କିଛି କିଣାକିଣି କରିପାରେ ମଧ୍ୟ ଆଜି କରିପାରନ୍ତି, କିମ୍ବା କୌଣସି ପ୍ରକାର ଯେହେତୁ ଆଜ୍ଞା ବ୍ରତ ଘର ରହିଛି, ଯଦି ଆପଣଙ୍କ ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ବି ରହିପାରେ, କିମ୍ବା ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ଆଜି ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଆଉ କର୍ମକ୍ଷେତ୍ର ଉପରେ ବି ଯେଉଁମାନେ ଆପଣଙ୍କର ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯେଉଁ କିଛି ଦିନ ହେଲାଣି ଗୋଟେ ସମ୍ପର୍କଟା ଟିକେ ଏପଟ ସେପଟ ରହୁଥିଲା, ସେ ସମ୍ପର୍କରେ ଆଜି ସୁଧାର ଆସିବା ବା କର୍ମକ୍ଷେତ୍ରରେ ଗୋଟେ ପୁନଃ ନିଯୁକ୍ତିର ଗୋଟେ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର ସୁସମାଚାର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ଯଦି କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, କେତେକାଂଶରେ ମଧ୍ୟ ଶୁଭଦାୟକ ଫଳ ମଧ୍ୟ ରହିବ ଏବଂ ଗୃହକୁ ମଧ୍ୟ କିଛି ସୌଖିନୀ ଜାତୀୟ ଦ୍ରବ୍ୟ ମଧ୍ୟ କିଣାକିଣି ମଧ୍ୟ କରିପାରନ୍ତି। ଏବଂ ଦେଖନ୍ତୁ, ସ୍ୱାଦିଷ୍ଟ ଭୋଜନ ବି ମିଳିବ। ଯେଉଁ ଗୃହରେ କିଛି ଗୋଟେ ଯେଉଁ ପିଲାମାନଙ୍କ ନେଇ ଲାଗି ରହିଥିଲା, ଗୋଟେ ମତଭେଦ ଗୋଟେ ଲାଗିକି ରହିଥିଲା, ସେ ମତଭେଦଟି ଆଜି କେତେକାଂଶରେ ଆଜି ସମାଧାନ ରହିବ। ବିଦ୍ୟାର୍ଥୀମାନେ ବି ବିଦ୍ୟାରେ ତାଙ୍କୁ ମଧ୍ୟ ଆଜି ବିଭିନ୍ନ ପ୍ରକାର ଶୁଭଦାୟକ ଫଳ ତାଙ୍କୁ ଆଜି ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ସେମାନେ ମଧ୍ୟ ଆଜି ଖୁସିର ଦିନଟିକୁ ଅତିବାହିତ କରିବେ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ନିଜର କ୍ରୋଧକୁ ତ୍ୟାଗ କରିବା, କୌଣସି ପ୍ରକାର ଅଯଥା କଥା ଯଦି କହିବା ନାହିଁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ ଆଜି କିଛି ସୁପରାମର୍ଶ ଗ୍ରହଣ କରିବା, ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ଅସଫଳତା ରହୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର। ସମୟଟି ବି ଏତେଟା ଖରାପ ରହିବ ନାହିଁ, କାରଣ ଦେଖନ୍ତୁ, କିଛି ନା କିଛି ଗୋଟେ କାମ ପାଇଁ ଆଜି ଗୋଟେ ବ୍ୟୟ ମଧ୍ୟ ରହିବ, କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ଯଦି କିନ୍ତୁ ବାହାରକୁ ଆଜ୍ଞା ଯାତ୍ରା କରୁଛନ୍ତି, ଯାତ୍ରାରେ କେତେକାଂଶରେ ଶୁଭଦାୟକ ଫଳ ମିଳିବ, କିନ୍ତୁ ଆଜି ଆମକୁ ସତର୍କତାର ସହ ଆଜି ଯିବା ପାଇଁ ପଡ଼ିବ, ନଚେତ ଗୋଟେ ଯାତ୍ରାରେ ଗୋଟେ ବିଳମ୍ବିତ ଗୋଟେ ଆଜି ରହିବ। ଘାତ ଚନ୍ଦ୍ର ସହଜେ ନାହିଁ, କିନ୍ତୁ ଆଜି ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ଗୋଟେ ମନଟା ଗୋଟେ ଏପଟ ସେପଟ ଟିକେ ରହିବ, କିନ୍ତୁ ଆଜି ଅତ୍ୟଧିକ ବି ପରିଶ୍ରମ ବି କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେବେ, ସେ କାମରେ ମଧ୍ୟ ସଫଳତା ମିଳିବ। ଆର୍ଥିକ ଦୃଷ୍ଟିରୁ ଅଳ୍ପ ଆଜି ଆୟ ରହିଲା, କିନ୍ତୁ ବ୍ୟୟର ପରିମାଣ ଟିକେ ମଧ୍ୟ ଆଜି ବୃଦ୍ଧି ଘଟିବ। କିନ୍ତୁ ଆଜି କିଛି କିଣାକିଣି ବି ଆଜି କରିପାରନ୍ତି। କୌଣସି ପ୍ରକାର ଶୁଭ କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣଙ୍କର ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ତଥାପି ବିଦେଶ ଯାତ୍ରା ବି ଯୋଗ ରହୁଛି, କିମ୍ବା ଯିବା ପାଇଁ ଆଜି ମଧ୍ୟ ଗୋଟେ କଥାବାର୍ତ୍ତା ରହିପାରେ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଏବଂ ମାନେ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ, ସେ ଶତ୍ରୁମାନେ ସଦାସର୍ବଦା ଆପଣଙ୍କର ଯେଉଁ ଅନିଷ୍ଟ ଚିନ୍ତା କରୁଥିଲେ, ଆପଣ ଦେଖିବେ ସେ ଶତ୍ରୁମାନଙ୍କ ସହିତ ସମ୍ପର୍କରେ ଆଜି କେତେକାଂଶରେ ମଧୁରତା ଆସିବ। ଆଉ ଦେଖିବା ପାଇଁ ଗଲେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଲାଗି ରହିଥିବା ଗୋଟେ ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି ଅଳ୍ପ କିଛି ସମସ୍ୟାର ସମାଧାନ ରହିବ। ତଥାପି ଆଜି ଆପଣ ପ୍ରୟାସ ଜାରି ରଖନ୍ତୁ, କାରଣ ଚେଷ୍ଟା କଲେ ଆପଣମାନେ ସଫଳତା ପାଇବେ। ତା ସହିତ ଯଦି ଦେଖିବା ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ଆଜ୍ଞା ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେମାନେ ମଧ୍ୟ କେତେକାଂଶରେ ମଧ୍ୟ ଖୁସି ରହିବେ। ତଥାପି ମାନସିକ ଚିନ୍ତା ତାଙ୍କ ମନ ଭିତରେ ଆଜି ଟିକେ ଲାଗିକିରି ରହିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ମଧ୍ୟମ ଧରଣର ଫଳ ଭୋଗ। ତେଣୁ ଆଜି ପାଇଁ ଯଦି ଆମେମାନେ ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆମେ ଆରାଧନା କରିବା, ଆପଣ ଦେଖନ୍ତୁ ଯେଉଁ ଧନର କିଛି ଆପଣଙ୍କର ଅଭାବ ରହୁଥିଲା, ସେ ଧନଟା ଆଜି କେତେକାଂଶରେ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ତା ସହିତ ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶି ପ୍ରତି ଜନ୍ମଚନ୍ଦ୍ର ବଢ଼ିଆ ରହିଛି, ଶୁକ୍ଳ ପକ୍ଷ ବି, କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ଆମେମାନେ ଜାଣିଛେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଗୋଟେ ବଢ଼ିଆ ସମୟ ଗୋଟେ ରହିଛି। ଗୋଟେ ସୁସମାଚାର ମଧ୍ୟ ଆପଣଙ୍କୁ ମିଳିବ, କିମ୍ବା ଗୃହରୁ ଆଜି କୁଆଡ଼େ ଆଜି ଗୋଟେ ଭଲ କାର୍ଯ୍ୟ ପାଇଁ ମଧ୍ୟ ବାହାରକୁ ଯାତ୍ରା କରିପାରନ୍ତି। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ସଫଳତାର ରୂପାନ୍ତରିତ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିନ୍ତୁ ଆଜିର ଦିନରେ ଆପଣମାନେ ଆପଣଙ୍କର ନିଜର ମନର କଥା ଯଦି ଲୋକମାନଙ୍କ ଆଗରେ ଆଜି ପ୍ରକାଶ କରିବେ, ଆଜ୍ଞା ଦେଖନ୍ତୁ, ଲୋକମାନେ ଭଲ କହିବେ ମୁହଁରେ, କିନ୍ତୁ ପଛରେ ଆପଣଙ୍କୁ ନିନ୍ଦା କରିବେ। ତେଣୁ ଆଜିର ଦିନରେ ଆପଣମାନେ ଆପଣଙ୍କର ନିଜ କଥା କାହାରି ଆଗରେ ବି ପ୍ରକାଶ କରନ୍ତୁ ନାହିଁ। ଆପଣ ଆଜି କର୍ମ ଉପରେ ଫୋକସ୍ କରନ୍ତୁ, କାରଣ ବହୁତ ଦିନ ପରେ ଆଜି ସମୟଟା ଟିକେ ଅନୁକୂଳ ଆପଣଙ୍କ ପାଇଁ ଆସିଛି। ତଥାପି ଆପଣ ଦେଖିବେ ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପତି ପତ୍ନୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ତା ଆସିବ। ମାଙ୍ଗଳିକ ଉତ୍ସବ ହେତୁ କିଛି ମଧ୍ୟ ଧନ ଖର୍ଚ୍ଚ ରହିପାରେ, ସେ ଧନଟା ଗୋଟେ ଶୁଭଦାୟକ ପାଇଁ ରହିବ। ଏବଂ କିଛି ମଧ୍ୟ ଆଜି କିଛି ଗୃହ ସରଞ୍ଜାମ ମଧ୍ୟ ଆଜି କିଣାକିଣି ମଧ୍ୟ କରିପାରନ୍ତି। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତା ସହିତ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଗୁଡ଼ାକ ଆଜି କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ଜନ୍ମଚନ୍ଦ୍ରର ପ୍ରଭାବ ହେତୁ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆରାଧନା କରିବା, ତାହେଲେ ଆପଣ ଦେଖିବେ କିଛି ନା କିଛି କାମରେ ଯେଉଁ ଆପଣଙ୍କୁ ଅସଫଳତା ରହୁଥିଲା ବା କିଛି ଗୋଟେ ମାନମନାନ୍ତର ରହୁଥିଲା, ଆପଣ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦରୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ତା ସହିତ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। କିଛି ନା କିଛି କାମକୁ ନେଇ ଗୋଟେ ମନସ୍ତାପର ଯୋଗ ଗୋଟେ ରହୁଛି। ଶାରୀରିକ ଅସୁସ୍ଥତା ଅଳ୍ପ କେତେକାଂଶରେ ଆଜି ଆପଣଙ୍କୁ ସୁସ୍ଥତା ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ପରିଶ୍ରମ ବି ଆଜି ସେମିତି ଆପଣଙ୍କୁ କରିବାକୁ ପଡ଼ିବ। ଗୃହରେ ଯେଉଁ କାର୍ଯ୍ୟ ପାଇଁ ଆପଣ ଗୋଟେ ଚିନ୍ତା କରିଥିଲେ, ସେ କାର୍ଯ୍ୟରେ ଆଜି ମଧ୍ୟ ବିଳମ୍ବ ଆଜି ଦେଖାଦେବ। କର୍ମକ୍ଷେତ୍ର ଉପରେ ଆପଣମାନଙ୍କ ଯେଉଁମାନେ ହାୟର ଅଥରିଟି, ତାଙ୍କ ସହିତ ସମ୍ପର୍କ ଭଲ ରହିବ, କିନ୍ତୁ ସହକର୍ମୀମାନଙ୍କ ସହିତ ସମ୍ପର୍କଟା ଆଜି ଏତେଟା ଅନୁକୂଳ ପରିସ୍ଥିତି ରହିବ ନାହିଁ। ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ପ୍ରଭାବିତ କରିନପାରିବାରୁ ଆଜି ଅନେକାଂଶରେ ମଧ୍ୟ ଆଜି ଗୋଟେ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡ଼ିବ। ତଥାପି ଆଜି ଆପଣଙ୍କୁ କିଛି ନା କିଛି କାମରେ ମଧ୍ୟ ସଫଳତା ମିଳିବ। କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସକ୍ଷ ଅଛନ୍ତି, ତା ଦେହରେ ମଧ୍ୟ ଆଜି ଲାଭ ମିଳିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିବ। ଏବଂ ଯଦି କିଛି କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ତା ଦେହରୁ ଆଜି କେତେକାଂଶରେ ଏତେଟା ଶୁଭଦାୟକ ଫଳ ନ ମିଳିଲେ ମଧ୍ୟ କେତେକାଂଶରେ ଆଜି ଗୋଟେ ଆପଣଙ୍କୁ ଗୋଟେ ଖୁସି ଖବର ଆଜି ମିଳିବ। ତା ପାଇଁ ମଧ୍ୟ ଧନ ଆଜି ଆଜ୍ଞା ଖର୍ଚ୍ଚ ରହିବ। ତଥାପି ସାହି ପଡ଼ିଶାମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ହେତୁ ଆଜି ବି ଆଜି ଆପଣଙ୍କୁ ନ୍ୟାୟିକ ବ୍ୟବସ୍ଥାରେ ଛନ୍ଦି ହେଇପାରନ୍ତି। ତେଣୁ ଆଜି ଆମେ ଦିନରେ ସତର୍କତାର ସହିତ ଆମକୁ ଆଜି ବିଭିନ୍ନ ପ୍ରକାର କାମରେ ହାତ ଦେବା ପାଇଁ ପଡ଼ିବ। ନିଜର କ୍ରୋଧକୁ ଆଜି ଆମକୁ ଟିକେ ଚାପିକିରି ରଖିବା ପାଇଁ ପଡ଼ିବ। କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଆଜ୍ଞା ଫୋକସ୍ କରନ୍ତୁ। ଫୋକସ୍ କଲେ କ'ଣ ରହୁଛି ଦେଖନ୍ତୁ, ଯେଉଁ କାମରେ କିଛି ବିଫଳତା ରହୁଛି, ସେ କାମରେ ଆପଣଙ୍କୁ ବି ସଫଳତା ମିଳିବ। ଏବଂ କିଛି ଦ୍ୱନ୍ଦ୍ୱ, ସେ ଯେଉଁ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। ଗୃହରେ ଆଜି ମଧ୍ୟ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ମଧ୍ୟମ ଧରଣର ଫଳ। କାରଣ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଭୋଗ। ଭଗବାନ କରନ୍ତୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର କାମରେ ଆପଣଙ୍କୁ ଶୁଭ ଫଳ ମିଳୁ ଏବଂ ଆପଣ ଏମିତି ହସୁଥାନ୍ତୁ। କିନ୍ତୁ ଆଜିର ଦିନରେ ଆପଣ କାହାକୁ ଆକ୍ଷେପ କରନ୍ତୁ ନାହିଁ। ବୁଦ୍ଧି ବିଚାରି ଆଜି କାର୍ଯ୍ୟ କରନ୍ତୁ। ଆଜିର ଦିନରେ ଆପଣଙ୍କୁ କୌଣସି ପ୍ରକାର ବିପଦ ବି ମଧ୍ୟ ଆସିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶିରେ ଏକାଦଶ ଚନ୍ଦ୍ର। ଆପଣମାନେ ଜାଣିଛନ୍ତି, ଏକାଦଶ ଚନ୍ଦ୍ରରେ କିଛି ନା କିଛି ଆଜି ଆପଣଙ୍କର ଶୁଭ ଖବର ମିଳିବ। ଆଉ ଯେକୌଣସି କର୍ମ ବି କରୁଛନ୍ତି, ସେ କର୍ମରେ ଯେଉଁ ଆପଣଙ୍କୁ ଅସଫଳତା ରହୁଥିଲା, ଗୋଟେ ମାନସିକ ଦ୍ୱନ୍ଦ୍ୱ ରହୁଥିଲା, ସେ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଗୋଟେ ଲାଭଦାୟକ ଜିନିଷ ମଧ୍ୟ ପ୍ରାପ୍ତି ଘଟିବ। ଏବଂ ଆପଣ ଦେଖିବେ କୌଣସି ନା କୌଣସି ଭୂମି ବାହନକୁ ନେଇ ଯେଉଁ ଗୋଟେ ଯୁକ୍ତିତର୍କ ବା ଗୋଟେ ଦ୍ୱନ୍ଦ୍ୱ ଦେଖା ଦେଉଥିଲା କିଛି ଦିନ ହେଲାଣି, ଆଜି କେତେକାଂଶରେ ତାହା ସମାଧାନ ରହିବ। ଶୁଭ କାର୍ଯ୍ୟ ପାଇଁ ଧନ ମଧ୍ୟ ଖର୍ଚ୍ଚ ରହିବ, ତଥାପି ଆଜି ଆୟଟି ମଧ୍ୟ ଉତ୍ତମ ରହିବ। ଭୂମି ବାହନ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ ସୁଫଳ ମିଳିବ ଏବଂ ନ୍ୟାୟିକ ବ୍ୟବସ୍ଥାରେ ବି ପଡ଼ିଥିଲେ ମଧ୍ୟ କେତେକାଂଶରେ ଆପଣଙ୍କୁ ଗୋଟେ ଖୁସି ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଅଚାନକ କୌଣସି ପ୍ରକାର କାର୍ଯ୍ୟ ପାଇଁ ମଧ୍ୟ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ଗୃହରେ ଯେଉଁ ଗୋଟେ ମତ ପାର୍ଥକ୍ୟ ରହିଥିଲା, ସେ ମତ ପାର୍ଥକ୍ୟକୁ ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଲାଭ ମଧ୍ୟ ରହିଛି। ମହିଳାମାନେ ଆପଣମାନେ ମଧ୍ୟ ଆଜି ଖୁସିର ଦିନରେ ଅତିବାହିତ କରିବେ। ଆଉ ଛୋଟ ଛୋଟ ପିଲାମାନଙ୍କର କଥାକୁ ନେଇ ଯେଉଁ ମନରେ ଗୋଟେ ଗ୍ଲାନି ରହିଥିଲା, ତାହା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ନିଜକୁ ସମୟର ମାନେ ଠିକ୍ ସମୟରେ ଯଦି ଆମେ ଠିକ୍ କାମ କରିବା, ତା ସହିତ କଥା ଦେଇ କଥା ଯଦି ଆଜି ଆମେ ରକ୍ଷା କରୁଛେ, କୌଣସି ପ୍ରକାର ଦୁର୍ଭାବନା ଯଦି ଆମେ ମନକୁ ନ ଆଣି ଲକ୍ଷ୍ମୀ ନାରାୟଣଙ୍କ ଯଦି ଆମେ ଆରାଧନା କରିବା, ତାହେଲେ ଆପଣ ଦେଖିବେ ଆଜିର ଦିନରେ ଯେଉଁ କେତେ ଗୁଡ଼ାଏ ଅସଫଳତା, କାରଣ ଏକାଦଶ ଚନ୍ଦ୍ରରେ ସଫଳତା ମିଳିବ ଯେଉଁ, ତଥାପି ଦେଖନ୍ତୁ ଯେଉଁ ନକ୍ଷତ୍ରମାନଙ୍କର ଚଳନ ଏପଟ ସେପଟ ରହୁଛି, କେତେକାଂଶରେ ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି ପ୍ରତି ଦଶମ ଚନ୍ଦ୍ର। ତଥାପି ଦେଖନ୍ତୁ ଆଜି ଗୋଟେ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ, ତଥାପି ଆଜିର ଦିନରେ ଆପଣଙ୍କୁ କିଛି ନା ଗୋଟେ ଖୁସି ମିଳିବ, ପାରିବାରିକ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ, ବନ୍ଧୁମାନଙ୍କ ପାଖରୁ ମଧ୍ୟ ସହଯୋଗ ମିଳିପାରେ। କର୍ମକ୍ଷେତ୍ର ଉପରେ ଯେଉଁ ମାନସିକ ଦ୍ୱନ୍ଦ୍ୱ କିଛି ଦେଖାଦେଉଥିଲା, ସେ ଦ୍ୱନ୍ଦ୍ୱ ମଧ୍ୟ ଆଜି କିଛି ସମାଧାନ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ମିଳିବ। ତା ସହିତ ଗୋଟେ ସାଜ ସରଞ୍ଜାମ ମଧ୍ୟ ଆଜି କିଛି କିଣାକିଣି କରିପାରନ୍ତି। ଶୁଭ କାମ ପାଇଁ ବାହାରକୁ ଯାତ୍ରା କରିବେ ଏବଂ ଧନ ଖର୍ଚ୍ଚ ରହିବ, ତଥାପି ଆଜି ଆୟଟି ମଧ୍ୟ ମଧ୍ୟମ ଧରଣର ରହିବ। ନିଜକୁ ଆଜି ଟିକେ ଆଜ୍ଞା ସଜାଡ଼ି ଦିଅନ୍ତୁ। ଯେଉଁ ଏପଟ ସେପଟ ଏପଟ ସେପଟ ମନଟା ଟିକେ କରୁଥିଲେ, ମନଟାକୁ ଆଜି ଟିକେ ଶାନ୍ତ ରଖନ୍ତୁ। କର୍ମକ୍ଷେତ୍ର ଉପରେ ଯେଉଁ ଚିନ୍ତା ରହିଥିଲା, ମୋ କର୍ମକ୍ଷେତ୍ର ଆଜି ବିପଦ ରହିଛି, ଏତେଟା ଆପଣଙ୍କୁ ଆଜି ଅସୁବିଧା ହେବ ନାହିଁ। କିନ୍ତୁ ଆମ ମନକୁ ଆଜି ଶାନ୍ତ ରଖି ଯଦି ଆମକୁ ସବୁ ପ୍ରକାର କାମ କରିବା, ତା ଦେହରେ ମଧ୍ୟ ସଫଳତା ମିଳିବ। ପାରିବାରିକ ଯେଉଁ ଜଞ୍ଜାଳ ଟିକେ ଦେଖା ଦେଉଥାଏ, ଜଞ୍ଜାଳରୁ ମଧ୍ୟ ଆଜି କେତେକାଂଶରେ ମୁକ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ, ମାତ୍ର ମାନସିକ କଷ୍ଟ ଟିକେ ଆଜି ଭୋଗିବେ ପିଲାମାନଙ୍କ ପାଇଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ମଧ୍ୟ କିଛି ଶୁଭଦାୟକ ସମାଚାର ମିଳିବ କିମ୍ବା ତାଙ୍କୁ ଅଧ୍ୟୟନ ପାଇଁ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶରେ ମଧ୍ୟ ଶୁଭଦାୟକ ସୁସମାଚାର ପ୍ରାପ୍ତି ଘଟିବ। ତେଣୁ ଆଜି ପାଇଁ ଯଦି ଆମେ ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିବା, ତାହେଲେ ଆପଣ ଦେଖିବେ ମାଙ୍କର ଅଶେଷ କୃପା ଆଉ ନୃସିଂହ ଭଗବାନଙ୍କର ଅଶେଷ କୃପାରୁ ଆପଣମାନଙ୍କୁ କୌଣସି ପ୍ରକାର କାମରେ ବି ଏତେଟା ଅସଫଳତା ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି ପ୍ରତି ନବମ ଚନ୍ଦ୍ର। ସହଜତା ଆଜ୍ଞା ଆଜି ଗୋଟେ ଘାତ ବାର ବି ଆପଣଙ୍କର ଭୋଗ ହେବା ପାଇଁ ରହିଛି। କିଛି ନା କିଛି କାମକୁ ନେଇ ମନରେ ଆଜି ଗୋଟେ ଆଶଙ୍କା ଆଜି ଗୋଟେ ଲାଗିକିରି ରହିବ, ଏ କାମଟା ହେଇପାରିବ କି ନ ହେଇପାରିବ। ଆପଣ ଦେଖନ୍ତୁ କିଛି ବି ଆଜି ଆପଣଙ୍କର ଅସୁବିଧା ହେବ ନାହିଁ। ଘାତବାରର ପ୍ରଭାବ ହେତୁ କିଛି କାମରେ ଗୋଟେ ବିଳମ୍ବ ଘଟିବ, ତଥାପି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ହିଁ ମଣିଷ ପାଇଁ ସଫଳତାର ଚାବିକାଠି। ଶାରୀରିକ ଅସୁସ୍ଥ ଅନୁଭବ କରିବେ, ତଥାପି କିଛି ନା କିଛି କାମକୁ ନେଇ ଗୋଟେ ଦ୍ୱନ୍ଦ୍ୱ ମନ ଭିତରେ ଆଜି ଲାଗିକିରି ରହିବ। ଗୃହକୁ ଆଜି କିଛି କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି କିମ୍ବା ଗୋଟେ ମାଙ୍ଗଳିକ ଉତ୍ସବ ରହିପାରେ ବା ପୂଜା ପାଠର ଆଜି ଗୋଟେ ଆୟୋଜନ ମଧ୍ୟ ରହିପାରେ। ନିଜର ମନକୁ ଖୁସି କରିବା ପାଇଁ ଆପଣମାନେ କିଛି ନା କିଛି ଆଜି ଗୋଟେ ଶୁଭ କାମ କରିପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ ଆଜି କରିବା ପାଇଁ ଚେଷ୍ଟା କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଆଜି ଟିକେ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସେବା ଯତ୍ନ ଆପଣ କରନ୍ତୁ। ବୈବାହିକ ଜୀବନରେ ଗୋଟେ ଝଡ଼ ଯେଉଁ ସୃଷ୍ଟି ରହିଥିଲା, ସେ ଝଡ଼ ଆଜି କେତେକାଂଶରେ ମଧ୍ୟ ଆଜି ପ୍ରଶମିତ ରହିବ, ଅର୍ଥାତ୍ ଗୋଟେ ଭଲ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଟିକେ ମଧୁରତା ରହିବ। ଏବଂ ଯଦି ଆପଣ କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆପଣ ସକ୍ଷ ଅଛନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଲାଭଦାୟକ ମଧ୍ୟ ମିଳିବ। ତେଣୁ ଆପଣ କୌଣସି ପ୍ରକାର ଦୁର୍ଭାବନା ମନକୁ ଆଣନ୍ତୁ ନାହିଁ। କର୍ମକ୍ଷେତ୍ରରେ ଆପଣ ଲାଗିପଡ଼ି କର୍ମ କରନ୍ତୁ। ଉପରିସ୍ଥ ଅଧିକାରୀଙ୍କ ସହିତ ଆପଣ ଆଜି ସାଲିସ କରନ୍ତୁ। ଆପଣ ତ ସହଜ ଆଜ୍ଞା ଜଣେ ସରଳିଆ ଲୋକ, କିନ୍ତୁ ଆପଣଙ୍କର ସରଳତାର ସୁଯୋଗ ନେଇ ଯେଉଁମାନେ ଆପଣଙ୍କୁ ବଦନାମ କରୁଥିଲେ, ହଇରାଣ ହରକତ କରୁଥିଲେ, ସେମାନେ ଆଜି ଆପଣଙ୍କୁ କେତେକାଂଶରେ ଆଜି ଗୋଟେ ଖୁସି ଆପଣଙ୍କର ସମାଜ ମାନେ ଖବର ସେ ଆପଣଙ୍କୁ ଦେବେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କେତେକାଂଶରେ ବି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଲାଭଦାୟକ ସମୟ ତାଙ୍କ ପାଇଁ ରହିବ। ପିଲାମାନଙ୍କର ପାଇଁ ଜଞ୍ଜାଳ ମୁକ୍ତ ହେବାର ଗୋଟେ ଯୋଗ ଆଜି ରହୁଛି। ତେଣୁ ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଗୃହର ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ।
ତାଙ୍କର ସେବା ଯତ୍ନ କରନ୍ତୁ କିମ୍ବା କୌଣସି ପ୍ରକାର ଛୋଟ ପିଲାମାନଙ୍କୁ ଆଜି ଆପଣ କିଛି ଦ୍ରବ୍ୟ ଉପହାର ଦିଅନ୍ତୁ, ଆପଣଙ୍କୁ କିଛି ନା କିଛି କାମରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ଅଷ୍ଟମ ଚନ୍ଦ୍ର। କିନ୍ତୁ ଆଜି ଦେଖନ୍ତୁ, ଆଜି ଗୋଟେ ଘାତ ଚନ୍ଦ୍ର ବି ମହିଳାମାନଙ୍କ ପାଇଁ ଭୋଗ। ଅଷ୍ଟମ ଚନ୍ଦ୍ରର ପ୍ରଭାବରେ ଯଦି ଆପଣ ବାହାରକୁ କୁଆଡ଼େ ଆଜ୍ଞା ଯାତ୍ରା କରୁଛନ୍ତି, ଟିକେ ଦେଖି ଚାହିଁକି ଆଜି ଯାତ୍ରା କରନ୍ତୁ, କାରଣ ଯାତ୍ରାରେ ବିପଦ ରହିଛି ବା ଶାରୀରିକ କଷ୍ଟ କିଛି ଆଜି ଭୋଗିବେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେଉଁ ଗତି କରୁଥିଲେ, ସେ ସମସ୍ୟାଟା କେତେକାଂଶରେ ସମାଧାନ ରହିବ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ବି ଆଜି ଗୋଟେ ରହୁଛି। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଯୋଗଦାନ କରିପାରନ୍ତି। ବିଭିନ୍ନ ପ୍ରକାର ଭାଷାଭାଷୀ ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବା ମଧ୍ୟ ଆଜି ଗୋଟେ ସମୟଟା ଅନୁକୂଳ ରହିବ। ପରିବାର ଭିତରେ ମଧ୍ୟ ସହଯୋଗ ମଧ୍ୟ ମିଳିବ ଆଉ ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ବାଣିଜ୍ୟିକ କ୍ଷେତ୍ରରେ ଆଜି କିଛି ନା କିଛି କାମକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ମାନ ମନାନ୍ତର ଟିକେ ଦେଖାଦେବ ବା କର୍ମକ୍ଷେତ୍ର ଉପରେ ଯେଉଁ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଆଜି ଟିକେ ଭଲରେ ଭଲରେ କଥା ହୁଅନ୍ତୁ, କାରଣ ଆପଣଙ୍କର କଥା କହିବାର ଶୈଳୀ ଆଜି ଲୋକଲୋଚନକୁ ଏତେଟା ଆଦୃତ ହେବ ନାହିଁ। ତେଣୁ ଆପଣମାନେ ଯଦି ନିଜକୁ ଶାନ୍ତ ରଖି କିଛି ନା କିଛି କାମରେ ଆପଣ ଆଜି ଯୋଗ ଦେବେ, ସେ କାମରେ ସଫଳତା ମିଳିବ। କିନ୍ତୁ ଧୈର୍ଯ୍ୟ ଆଜ୍ଞା ଧରିବାକୁ ପଡ଼ିବ। ସଫଳତା ପାଇଁ ଧୈର୍ଯ୍ୟ ଆମକୁ ନିତ୍ୟାନ୍ତ ଆବଶ୍ୟକ। ଆହୁରି ଯଦି ବି ଦେଖିବା, ସୁମିଷ୍ଟ ଭୋଜନ ବି ପ୍ରାପ୍ତି ଘଟିବ। ସବୁ କାମ ଆଜ୍ଞା ହବ, ଟିକେ ବିଳମ୍ବ ଟିକେ ରହିବ, କିନ୍ତୁ ଅର୍ଥ ଟିକେ ଆଜି ଅଧିକ ଖର୍ଚ୍ଚାନ୍ତ ଟିକେ ଯୋଗ ରହିବ। ଆଉ ଯଦି ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଗୋଟେ କିଛି ନା କିଛି ଗୋଟେ ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନଟା ଏତେଟା ତାଙ୍କ ପାଇଁ ଅନୁକୂଳ ଆସିବ ନାହିଁ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଭିତରେ ଦେଇ ଆଜି ଗୋଟେ ଗତି କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ହନୁମାନଙ୍କର ଆରାଧନା କରିବା, ତାହେଲେ ହନୁମାନଙ୍କର କୃପାରୁ, କାରଣ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ହନୁମାନଙ୍କର ଯଦି ଆମେ ଆଜି ଆରାଧନା କରୁଛେ, ଯେଉଁ ସଙ୍କଟ କେତେ ଗୁଡ଼ାକ ଆମ ଉପରେ ରହୁଛି, ସେ ସଙ୍କଟ ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି, ସପ୍ତମ ଚନ୍ଦ୍ର, ଶୁକ୍ଳପକ୍ଷ ଆଜ୍ଞା ଚାଲିଛି। ଆପଣ ଦେଖିବେ କିଛି ନା କିଛି କାମରେ ଆପଣଙ୍କୁ ମଧ୍ୟ ଆଜି ଗୋଟେ ଖୁସି ମିଳିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ବିଭିନ୍ନ ପ୍ରକାର ଯେଉଁ ନୂଆ ନୂଆ ଯୋଜନା ମାନ ସବୁ ପ୍ରସ୍ତୁତ କରୁଥିଲେ, ସେ ଯୋଜନାରେ ମଧ୍ୟ ଆଜି କେତେକାଂଶରେ ଲାଭଦାୟକ ରହିବ କିମ୍ବା ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ଦେଖା ଦେଇପାରେ। ନିଜର କଥାକୁ ଆଜି ଆପଣମାନେ ବାହାରେ ପ୍ରକାଶ କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ହେତୁ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ପାଖରୁ ଗୋଟେ ସୁପରାମର୍ଶ ମଧ୍ୟ ଆଜି ଗ୍ରହଣ କରିବେ ଏବଂ ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ସମୟ ରହିବ। କିଛି ଗୋଟେ ଦ୍ରବ୍ୟ ପ୍ରାପ୍ତିର ବି ଆଜ୍ଞା ଯୋଗ ରହିଛି। ପତି ପତ୍ନୀଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ। କିଛି ଯଦି ଆଜି କିଣାକିଣି କରିବା ପାଇଁ ବି ଚାହୁଁଛନ୍ତି, ତାହେଲେ ମୋତେ ଯଦି ସକ୍ଷ ଅଛନ୍ତି ଆଜ୍ଞା କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ଖର୍ଚ୍ଚ ରହିବ, କିନ୍ତୁ ସେ ଖର୍ଚ୍ଚଟା ଗୋଟେ ଅନୁକୂଳ ସମୟ ଭିତରେ ଆଜି ଖର୍ଚ୍ଚ ରହିବ ବା ଗୋଟେ ମନ ଖୁସି ହେଲା ଭଳି ସେ କାମଟା ଆଜି ଆପଣଙ୍କୁ, ମାନେ ଅଯଥା ଖର୍ଚ୍ଚ ଆଜି ଆପଣଙ୍କର ଯୋଗ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ମାନସିକ ଦୁଃଖ ପଳିଆ ଭୋଗୁଥିଲେ, ଆଜି ଆପଣ ଦେଖିବେ କିଛି ନା କିଛି ଆପଣଙ୍କୁ ଗୋଟେ ଖୁସି ମିଳିବ। କୌଣସି ନା କୌଣସି କାମକୁ ନେଇ ଯେଉଁ ଗୋଟେ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନଟା ଆଜି ବାସ୍ତବରେ ପୂର୍ଣ୍ଣ ହେବାରେ ବିଳମ୍ବତା ରହିବ, ତଥାପି ଆଜି ଆପଣଙ୍କୁ କିଛି ସୁସମାଚାର ପ୍ରାପ୍ତି ଘଟିବ। ଆଉ ଯେଉଁ ଲାଗି ରହିଥିବା ସମସ୍ୟା ଗୁଡ଼ାକ ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଲାଭଦାୟକ ରହିବ। ତଥାପି ବିଦ୍ୟାର୍ଥୀମାନେ ମଧ୍ୟ ଆଜି କିଛି ଖୁସି ରହିବେ ବିଦ୍ୟାରେ ଏବଂ ପିଲାମାନଙ୍କର ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ତଥାପି ଘାତଚନ୍ଦ୍ର ପ୍ରଭାବ ହେତୁ ଯଦି ଆପଣମାନେ ବାହାରକୁ ଯାତ୍ରା କରିବେ, ତାହେଲେ ଦେଖି ଚାହିଁକି ଯାତ୍ରା କରିବେ। ଯଦି ସକାଳୁ ସକାଳୁ ଆମେମାନେ ଏ ଯେଉଁ ବୁଲା ଗୋରୁ ଗାଈମାନେ ଆଜ୍ଞା ସବୁ ବୁଲୁଛନ୍ତି ବାହାରେ, ତାଙ୍କୁ ଯଦି ଆମେ ଆଜି କିଛି ଖାଦ୍ୟ ଦେବା କିମ୍ବା କୁକୁରମାନଙ୍କୁ ବାସି ରୁଟି ଯଦି ଆମେ ଆଜି ଦଉଛେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଯେଉଁ କେତେ ସମସ୍ୟା ରହୁଛି ବା ମାନସିକ ଦୁଶ୍ଚିନ୍ତା ଟିକେ ରହୁଛି, ସେ ଦୁଶ୍ଚିନ୍ତା ଆଜି କେତେକାଂଶରେ ସମାଧାନ ରହିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି ପ୍ରତି ଆଜ୍ଞା ଷଷ୍ଠ ଚନ୍ଦ୍ର ଭୋଗ। ବହୁତ ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଅସୁସ୍ଥ ଟିକେ ରହୁଥିଲା, ଆପଣ ଦେଖିବେ ସେ ଶରୀରଟା ଆଜି ଟିକେ ମାନେ ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ସମସ୍ୟା ବହୁଳ ଆଜ୍ଞା ଦେଖା ଦେଉଥିଲା, ଆଜି ସମସ୍ୟା ମଧ୍ୟ ସମାଧାନ ରହିବ। କୌଣସି ନା କୌଣସି କଥାକୁ ନେଇ ପରିବାର ଭିତରେ ଯେଉଁ ଗୋଟେ ଅଶାନ୍ତି ବା ମନୋମାଳିନ୍ୟ ଦେଖା ଦେଉଥିଲା, ସିଏ ତାକୁ ଆଜି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ସମୟଟି ଉତ୍ତମ ରହିଛି, ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଲୁଚି ଛୁପି ଆଜ୍ଞା ଯଦି ଆପଣ କାନ୍ଦିବେ, ଆପଣଙ୍କୁ କେହି ଦେଖିପାରିବେନି, ସମସ୍ୟା ସମାଧାନ ହେବା କେମିତି? ବୀରଦର୍ପ ଭଳି ଯଦି ଆପଣ ଆଗକୁ ଆଜ୍ଞା ମାଡ଼ି ଚାଲିବେ, ସମସ୍ୟା ସମାଧାନ ହେଇଯିବ। ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ଆଜି ଅନୁକୂଳ ରହିବ। କାହାରି ସହିତ ଆଜି ବାକବିତଣ୍ଡା ଆପଣ କରନ୍ତୁ ନାହିଁ। କିଛି ଯଦି ଗୋଟେ ନୂଆ ଡିଲ୍ କରିବାର ଅଛି, ସେ ଡିଲ୍ରେ ମଧ୍ୟ ଏତେଟା ଆଜି ଲାଭଦାୟକ ଆସିବ ନାହିଁ। ତଥାପି ଆଜି ଆପଣଙ୍କୁ ଗୋଟେ ଶୁଭ ସମାଚାର ମିଳିବ କିମ୍ବା ଗୋଟେ ବାଟ ଗୋଟେ ପରିଷ୍କାର ରହିବ। ନୂଆ ବାଣିଜ୍ୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି କିମ୍ବା କିଛି ଗୃହକୁ ଆଜି ସାଜ ସରଞ୍ଜାମ ମଧ୍ୟ ଆଜି କିଛି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି ଲାଭ ରହିବ। ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ଆଜ୍ଞା ମିଳିବ। ତଥାପି ଆପଣ ଦେଖିବେ ସଫଳତା ମିଳିବ ସତ, କିନ୍ତୁ ଗୋଟେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି କିଛି ଗୋଟେ ଗତି କରିବାକୁ ବି ପଡ଼ିବ। ତାପରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ବି ଶାରୀରିକ ଅସୁସ୍ଥତା ବି ଟିକେ ଦେଖାଦେବ। ତେଣୁ ତାଙ୍କ ସହିତ ଟିକେ ଭଲରେ ଭଲରେ କଥା ହୁଅନ୍ତୁ, ତାଙ୍କର ସେବା ଯତ୍ନ କରନ୍ତୁ। ତା ସହିତ ଗୃହରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ସହିତ ଆଜି ଗୋଟେ ମିଳିମିଶି ଚଳନ୍ତୁ, ତାଙ୍କର ହାତକୁ ଆଜି ଆପଣ ଛାଡ଼ନ୍ତୁ ନାହିଁ। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟାକୁ ଟିକେ ବହୁଳ ରହିବ, ଟିକେ ସମସ୍ୟା ବହୁଳ ଟିକେ ଦେଖାଦେବ, ସେଥିପାଇଁ ତାଙ୍କୁ ଆଜି ଆପଣ ଯତ୍ନବାନ, ତାଙ୍କର ଯତ୍ନ ନିଅନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମହିଳାରେ କେତେକାଂଶରେ ଶୁଭ ଫଳ ମିଳିବ, ତଥାପି ସେ ମାନସିକ ଦ୍ୱନ୍ଦ୍ୱ ଭିତରେ ବି ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ପାଇଁ ତାଙ୍କୁ ମଧ୍ୟ ଆଜି ଦୂରଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ଶଙ୍କର ଭଗବାନଙ୍କର କୃପାରୁ କେତେକାଂଶରେ ସମାଧାନ ଆଜି ଆପଣଙ୍କର ରହିବ। ପରବର୍ତ୍ତୀ ମାନେ ରାଶି ଦେଖିବା, କୁମ୍ଭ ରାଶି ପ୍ରତି ପଞ୍ଚମ ଚନ୍ଦ୍ର, ତା ସହିତ ବି ଆଜି ଗୋଟେ ଘାତବାର ବି ଭୋଗ ରହିଛି। କିନ୍ତୁ ତଥାପି ମହିଳାମାନଙ୍କ ପାଇଁ ଗୋଟେ ଘାତ ଚନ୍ଦ୍ର ବି ଆଜ୍ଞା ଭୋଗ ରହିଛି। ଆପଣ ଦେଖିବେ ଆଜି ଆପଣ ଯେକୌଣସି କାମ କରିବେ, ସେ କାମରେ ଆଜି ଏତେଟା ମନ ଲାଗିବ ନାହିଁ। କିଛି କୁଆଡ଼େ ଯିବାର ଅଛି, ମାନେ ଗୋଟେ ଉତ୍ସାହପ୍ରଦ କାର୍ଯ୍ୟ ଆଜି ଆପଣଙ୍କୁ ହବାରେ ବିଳମ୍ବିତ ରହିବ। ଅଳସୁଆମୀ ଭାବ ହେତୁ କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ନଷ୍ଟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନସିକ ଦ୍ୱନ୍ଦ୍ୱ ଦେଇ ଗତି କରିବେ, ତଥାପି ଆଜି କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଆଜି ସମାଧାନ ଆଜି ରହିବ। ଆଜି ନିଜକୁ ଗୋଟେ ଏକେଲାପଣ ଆପଣ ଆଜି ଅନୁଭବ କରିବେ ଏବଂ କିଛି ସୁସମାଚାର ପାଇବା ପାଇଁ ଆଶା କରି ଯେଉଁ ବହୁତ ଦିନ ଆଶା କରିଥିଲେ, ସେ ସମାଚାର ମିଳିବାର ଆଜି ଟିକେ ବିଳମ୍ବିତ ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ, ସେଥିପ୍ରତି ଧନ ଟିକେ ଆଜ୍ଞା ଖର୍ଚ୍ଚ ରହିବ, କିନ୍ତୁ ଆୟଟା ଗୋଟେ ମଧ୍ୟମ ଧରଣ ରହିବ। ଆଉ ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ସେ ଚେଷ୍ଟାରେ ଆଜି କେତେକାଂଶରେ ଏତେଟା ସଫଳତା ମିଳିପାରିବ ନାହିଁ। ଭୂମି ବାହନ କ୍ଷେତ୍ରରୁ ମଧ୍ୟମ ଧରଣର ଫଳ ଭୋଗ, କୋର୍ଟ କଚେରୀ ମାମଲାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ, ବା ଆଜି ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଶୁଭ ସମାଚାର ମିଳିବା ବି ଟିକେ ଆଜି କଷ୍ଟ ରହିବ। ମାନେ ଦେଖିବେ ନିଜର ଲୋକମାନେ ଆଜି ହଇରାଣ ହରକତ ବି ଆପଣ କରିପାରନ୍ତି, କିନ୍ତୁ ଆଜି ପରିବାର ଭିତରେ କିଛି ନା କିଛି ଗୋଟେ କାମକୁ ନେଇ ଆଜି ଗୋଟେ ମନ ଗୋଟେ ଖୁସି ରହିବ। ନିଜର ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଅତ୍ୟଧିକ ଫୋକସ୍ ରଖନ୍ତୁ। ଆଉ କର୍ମକ୍ଷେତ୍ର ଉପରେ ବି ଆପଣ ଦେଖିବେ ଆଜି ଗୋଟେ ସ୍ଥାନାନ୍ତରିତ ଯୋଗ, ତେଣୁ ଆପଣ ଧୀରେ ସୁସ୍ଥେ କର୍ମକ୍ଷେତ୍ର ମଧ୍ୟ କର୍ମ କରନ୍ତୁ। ଆଜି କୌଣସି କଥା ପ୍ରକାର କୁହନ୍ତୁ ନାହିଁ ଯାହାକୁ ନେଇ ଗୋଟେ ତୁମ୍ବି ତୋଫାନ ବି ରହିବ। ତେଣୁ ଧୈର୍ଯ୍ୟର ସହ ଆପଣ ଆଜି ପରିସ୍ଥିତିର ମୁକାବିଲା କରନ୍ତୁ, ଅଧୈର୍ଯ୍ୟ ଆଜି ହୁଅନ୍ତୁ ନାହିଁ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ କେତେକାଂଶ ଗୋଟେ ଲାଭ ମାନେ ଶୁଭ ସମାଚାର ଆପଣଙ୍କୁ ମିଳିବ। ମହିଳାମାନେ କିନ୍ତୁ ଆଜି ଗୋଟେ ମାନସିକ କଷ୍ଟ ଦେଇ ଆଜି ଗତି କରିବେ। ଘାତଚନ୍ଦ୍ର ଆଜ୍ଞା ଭୋଗ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ କେତେକାଂଶରେ ଅଛି ଗୋଟେ ଶୁଭ ସମାଚାର ମିଳିବ, ତଥାପି ବିଳମ୍ବିତ ରହିବ। ତେଣୁ ସେଇ ବିଳମ୍ବକୁ ସମୂଳ ଭାବରେ ବିନାଶ କରିବା ପାଇଁ ଯଦି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆମେ ଯଦି ଆରାଧନା କରିବା, ଜଗନ୍ନାଥଙ୍କର କୃପାରୁ ଆଜି ଆପଣଙ୍କର କୌଣସି ନା କୌଣସି କାମରେ ସଫଳତା ମିଳିବ। ତେଣୁ ସଭା ଶେଷ ରାଶିରେ ମୀନ ରାଶି, ଚତୁର୍ଥ ଚନ୍ଦ୍ର ଦେଖିବା ପାଇଁ ଗଲେ ସବୁ କାମ ଆଜ୍ଞା ହବ, ଟିକେ ଡେରି ଡେରି ଟିକେ ରହିବ। କାହିଁକି ମନଟା ଆଜି ଏତେଟା ଗୋଟେ ଖୁସି ରହିବନି, ଗୋଟେ ଅଳସୁଆମି ଗୋଟେ ମନରେ ରହିବ। ଆପଣଙ୍କ ହାତ ପାହାନ୍ତରେ ଗୋଟେ କାମଟା ଥିବ, ଆପଣ ଭାବିବେ ନା ଏ କାମଟାକୁ ମୁଁ କରିଦେବି, କିନ୍ତୁ ଆପଣ ଦେଖିବେ ସେ କାମରେ ବି ଆଜି ବିଳମ୍ବତା ରହିବ। ବିଭିନ୍ନ ପ୍ରକାର ସମସ୍ୟା ଆଜି ଆସିବ, କିନ୍ତୁ ତାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ଆପଣଙ୍କୁ ଖୁସି ମିଳିବ। ଜଣେ ଅଚିହ୍ନା ବନ୍ଧୁଙ୍କର ସୁପରାମର୍ଶ ଆଜି ଆପଣ ଗ୍ରହଣ କରିବାକୁ ପଡ଼ିବ, ଆଉ ସେ ପରାମର୍ଶକୁ ଗ୍ରହଣ କରିକି ମଧ୍ୟ ତା ଦେହରେ ଆପଣଙ୍କୁ ଆଜି କିଛି ଗୋଟେ ଲାଭଦାୟକ କାର୍ଯ୍ୟ ରହିବ। ମାଙ୍ଗଳିକ ଉତ୍ସବ ମଧ୍ୟ ଗୃହରେ ରହିପାରେ, କିମ୍ବା ଆପଣ ଆଜି ବାହାରକୁ ଯାତ୍ରା କରିପାରନ୍ତି କୌଣସି ପ୍ରକାର ମାଙ୍ଗଳିକ ଉତ୍ସବ ପାଇଁ। ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି ମଧ୍ୟ କରିବାକୁ ପଡ଼ିପାରେ, ଯଦି ଆପଣ ସକ୍ଷମ ଅଛନ୍ତି। ଆର୍ଥିକ ସମସ୍ୟା ଆଜି ଟିକେ ଦେଖାଦେବ, ତଥାପି ଆପଣ ଧୈର୍ଯ୍ୟ ଧରନ୍ତୁ, କର୍ମ ଉପରେ ଅତ୍ୟଧିକ ଫୋକସ୍ ରଖନ୍ତୁ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ବି ଏତେଟା ଅନୁକୂଳ ରହିବ ନାହିଁ। କିନ୍ତୁ ଆପଣ ଦେଖିବେ ଯେଉଁ ଚାକିରି ଆଶାୟୀ ମାନେ ଯେଉଁ ଅଛନ୍ତି, ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ଚାକିରି କ୍ଷେତ୍ରରେ କିଛି ଗୋଟେ ଉନ୍ନତିର ଯୋଗ ବା ଗୋଟେ ନୂତନ ନିଯୁକ୍ତିର ଗୋଟେ ସୂଚନା ଏବଂ ସ୍ୱାଦିଷ୍ଟ ଭୋଜନ ବି ମିଳିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଆଜି ଗୋଟେ ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଗୃହରେ ସହଯୋଗ ଯେଉଁ ମିଳୁନଥିଲା, ସହଯୋଗ ମଧ୍ୟ ମିଳିବ। ଆପଣମାନେ ଆଜ୍ଞା ସହଜ ହେଇଯାଆନ୍ତୁ, ଆପଣଙ୍କୁ ସବୁ ଯାକ ସହଯୋଗ ମିଳିବ। ଆଉ ଆପଣ ଯଦି ସହଜ ନ ହେଇକି ଜଟିଳ ହେଲେ, ତାହେଲେ ସବୁ ଯାକ ଜଟିଳ ପରିସ୍ଥିତି ସାମ୍ନା କରିବେ। ତ ନିଜ ଉପରେ ଆଜ୍ଞା ସବୁ ରହିଛି। ଆଉ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମସ୍ୟା ମଧ୍ୟ ଆଜି କେତେକାଂଶରେ ମାନେ ଜଟିଳ ରହିବ, ତଥାପି ଆପଣ ସମାଧାନ କରନ୍ତୁ, ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ବି ଆଜି ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନେ ଆଜି ବିଦ୍ୟା ଅଧ୍ୟୟନଟା ତାଙ୍କ ପାଇଁ ଆଜି ଟିକେ କଷ୍ଟଦାୟକ ଟିକେ ରହିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ମା ଭଗବତୀଙ୍କର ଆରାଧନା କରିବା, ତାହେଲେ ଆପଣ ଦେଖିବେ ଯେଉଁ ଆର୍ଥିକ ସମସ୍ୟା ଟିକେ ଦେଖା ଦଉଥିଲା, ତାହା କେତେକାଂଶରେ ଆଜି ସମାଧାନ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ଆମ ଉପରେ ଏମିତି ଅଜାଡ଼ି ଦେଉଥାନ୍ତୁ ଏବଂ ନିଜର ପିଲା ଭାବି ଆପଣମାନେ ଆମକୁ ମଧ୍ୟ ଆଶୀର୍ବାଦ ଟିକେ ଟିକେ କରୁଥାନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ଆପଣ ବି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ମଧ୍ୟ ଗୋଟେ ଗୋଟେ କରୁଥାନ୍ତୁ। ତାହେଲେ ଆଉ ଡେରି କାହିଁ ଆଜ୍ଞା? ତାହେଲେ ସମସ୍ତେ ଆସନ୍ତୁ, ଆମେ ହାତ ଯୋଡ଼ି ଆଜି ପ୍ରାର୍ଥନା କରିବା, ମହାପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏମିତି ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।